ସ୍ଵପ୍ନେଶ୍ଵର ଦାସ ମୃତ୍ୟୁବରଣକୁ ନେଇ ତେଜିଲେ ସିଟି କଲେଜର ସମସ୍ତ ଛାତ୍ରଛାତ୍ରୀ। ଆଜି କଟକ ସିଟି କଲେଜର ଷ୍ଟୁଡେଣ୍ଟ ୟୁନିୟନ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିବା ସହ ସିବିଆଇ ତଦନ୍ତ କରାଯାଉ ବୋଲି ଏକ ପ୍ରକାର ଦାବି କରିଛନ୍ତି। ଏପଟେ ସ୍ୱପ୍ନେଶ୍ୱର ଦାସଙ୍କ ମୃତ୍ୟୁ ଘଟଣାକୁ 48 ଘଣ୍ଟା ବିତିଯାଇଥିବା ବେଳେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ଏନେଇ କଲେଜର ପ୍ରିନ୍ସିପାଲ ମଧ୍ୟ ଘଟଣା ସମ୍ବନ୍ଧରେ କିଛି ଖବର ନଥିବାର କଥା କହିଛନ୍ତି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ସାଙ୍ଗମାନ, ମୋ ସାଙ୍ଗ ଯେଉଁ ଚାଲିଯାଇଛି, ତା ପାଇଁ ଆମେ ନ୍ୟାୟ ଖୋଜୁଛୁ। କାହିଁକିନା ସିଏ NCC student ଗୋଟେ। NCC student ବିନା ଅନୁମତି, ପ୍ରିନ୍ସିପାଲଙ୍କ ବିନା ଅନୁମତିରେ ତାଙ୍କ ସିନିୟର ଛୁଆ ତାକୁ ଡାକିକି ନେଇଛନ୍ତି ସେ ସୁଇମିଂ କ୍ଲାସ୍ ଟ୍ରେନିଂ ପାଇଁ। ସେ ଟ୍ରେନିଂରେ ତାର ମୃତ୍ୟୁବରଣ ଘଟିଛି। ସିଏ 10ଟା ବେଳଠୁ ଘରୁ ଯାଇଛି। ତାକୁ ସେ ଗଲା ପରେ ତାକୁ ସେ ଯଦି ବି ତା ଦେହରେ କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ପାଖ ହସ୍ପିଟାଲକୁ ନ ନେଇକି ତାକୁ ବାଇକ୍ରେ ଆଣିଛନ୍ତି ସିଟି ମେଡ଼ିକାଲକୁ। ସେଠି SCB ଅଛି, ବହୁତ କିଛି ମେଡ଼ିକାଲ ଅଛି, ଯେମିତି ଅଶ୍ୱିନୀ ସହନ ହସ୍ପିଟାଲ ଅଛି। ତାକୁ ସେଇ ଜାଗାକୁ ନ ନେଇକି ତାକୁ ଆଣିଛନ୍ତି ସିଟି ମେଡ଼ିକାଲକୁ। ତ ଜାଗାରେ ସିଏ ଡେଥ୍ ହେଲାଣି, ଅଲରେଡ଼ି ବାଟରୁ ଡେଥ୍ ହେଇଛି। ତାକୁ ଘରୁ, ତାଙ୍କ ଘରକୁ ଫୋନ୍ ଯାଇଛି 11ଟା 15ରେ କି ତମ ପିଲା ସିରିୟସ୍। ତାଙ୍କୁ କହିନାହାନ୍ତି କି ତମ ପିଲା ଡେଥ୍ ହେଇସାରିଲାଣି ବୋଲି। ତାଙ୍କ ବାପା ମା ଆସିକି ଦେଖିଲା ବେଳକୁ ତାଙ୍କ ପୁଅ ଆଉ ନାହିଁ।
କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ଜାଣିଛନ୍ତି?
କର୍ତ୍ତୃପକ୍ଷ ସେ ଆମେ ଆସିକି ପଶିଲୁ, ପ୍ରିନ୍ସିପାଲଙ୍କୁ ଜଣାଇଲା ପରେ ପ୍ରିନ୍ସିପାଲ କହୁଛନ୍ତି ଆମକୁ କିଛି ଜଣା ନଥିଲା। ପ୍ରିନ୍ସିପାଲ ଏବେ କହୁଛନ୍ତି କି ଆମେ ସେ ମରିବାର 6 ଘଣ୍ଟା ପରେ ଆମେ ଜାଣିଲୁ।
ମୋ ସାଙ୍ଗର ଯେଉଁ ଡେଥ୍ ହେଇଛି, ତା ପାଇଁକି ଆମେ ପ୍ରିନ୍ସିପାଲକୁ ଯେତେବେଳେ ପଚାରିଲୁ କି ଏଇ NCC ଯେତେବେଳେ ସେମାନେ ଯାଆନ୍ତି, ପ୍ରିନ୍ସିପାଲଙ୍କ ପରମିସନ୍ ନେଇକି ସେମାନେ ଯେଉଁଠିକି ବି ନେଇକି ଯାଆନ୍ତି, କ୍ୟାମ୍ପ ହଉ ଯେଉଁଠିକି ଏକ୍ସେଟ୍ରା ହଉ। ତ ସେମାନେ ଯେତେବେଳେ ପ୍ରିନ୍ସିପାଲକୁ ଆମେ ପଚାରିଲୁ, ପ୍ରିନ୍ସିପାଲ କହିଲେ କି ମୁଁ ଏଇ ବିଷୟରେ କିଛି ବି ଜାଣିନି। ତ ତାଙ୍କ ANO ସାର୍ଙ୍କୁ ଯେତେବେଳେ ପଚରା ହେଲା, ସୁମନ ନାୟକ ସାର୍, ତ ସେମାନେ କହିଲେ କି ମୋତେ ସେମାନେ ପଚାରି ନାହାନ୍ତି। ଆଉ ତାକୁ ସେ ଆମ ସାଙ୍ଗକୁ ତ ସେ ଫୋନ୍ ମାରିଛନ୍ତି ସିନିୟର, ତାଙ୍କ ସିନିୟର ତାଙ୍କୁ ଫୋନ୍ ମାରିକି ନେଇଛନ୍ତି। ଆଉ ଯଦି ବି ନେଲେ, ତ ତାର ଯେତେବେଳେ ଡେଥ୍ ହେଲା କି ତାର ଯେତେବେଳେ ଯାହା ଦେହ ଖରାପ ହେଲା, ସେମାନେ ତାକୁ ତା ଫ୍ୟାମିଲିକୁ ନ ଜଣେଇକି ସେମାନେ ତାକୁ ବାଇକ୍ରେ ମେଡ଼ିକାଲ ନେଇଥିଲେ। ତ ପାଖ ମେଡ଼ିକାଲକୁ ନ ନେଇକି ସେମାନେ ସିଟି ମେଡ଼ିକାଲକୁ ଆସିକି ନେଇଥିଲେ ତାକୁ।
ତେବେ ପ୍ରିନ୍ସିପାଲଙ୍କ ବିନା ନୋଟିସରେ କ'ଣ ପାଇଁ ସେ NCC ଟ୍ରେନିଂରେ ଯାଇଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସ୍ୱପ୍ନେଶ୍ୱରଙ୍କୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।